ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ଯୋଗଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପୁରୀ ଜିଲ୍ଲା ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। କହିଥିଲେ, ଏ ବର୍ଷ 2000ରୁ ଅଧିକ ପିଲା ବେସରକାରୀ ବିଦ୍ୟାଳୟରୁ ନାମ କାଟି ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। କହିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଓଡ଼ିଶା ସରକାର ଯେଉଁ ସବୁ ସୁବିଧା ଆଜିର ଛାତ୍ରଛାତ୍ରୀମାନଙ୍କ ପାଇଁ କରିଛନ୍ତି, ତାହାର ଫାଇଦା ପିଲାମାନେ ଉଠାଇବାକୁ କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବିଡିଓ କ୍ଷୀରୋଦ କୁମାର ବେହେରା, ଉପାଧ୍ୟକ୍ଷା ନିବେଦିତା ପାତ୍ର, ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ରଥ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ପଞ୍ଚସଖା ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ନୂତନ ଗୃହ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ସ୍ମରଣିକା ରତ୍ନଚିରା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ସର୍ବୋଚ୍ଚ ନମ୍ବର ରଖିଥିବା ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା।
ମାନେ ଭେରି କାଜୁଆଲି ଏଇ ଯେଉଁ କଥା ଗୁଡ଼ାକ କିଛି କିଛି ଶିକ୍ଷକ ମାନେ ଆସୁଛନ୍ତି, କିନ୍ତୁ ମୁଁ ତ ନିଶ୍ଚିନ୍ତ ଭାବରେ କହିବି ସଂଖ୍ୟାଧିକ ଶିକ୍ଷକ ରାଇଟ୍ ଟାଇମ୍ରେ ଯାଉଛନ୍ତି, ରାଇଟ୍ ଟାଇମ୍ରେ ପାଠ ପଢ଼ାଉଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ପିଲା ଶିକ୍ଷକମାନଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ଗୋଟେ ଗ୍ରୋ ପାଇଛି, ଯେଉଁଟାକି ଆପଣ ଜାଣିଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବେସରକାରୀ ବିଦ୍ୟାଳୟରୁ ଚଳିତ ଥର ସରକାରୀ ବିଦ୍ୟାଳୟମାନଙ୍କରେ ଆଡ଼ମିସନ୍ କରିଛନ୍ତି। ତେଣୁ ସରକାରୀ ବିଦ୍ୟାଳୟ ଉପରେ ସାଧାରଣ ଲୋକଙ୍କର, ଅଭିଭାବକଙ୍କର ଆତ୍ମବିଶ୍ୱାସ, କନଫିଡେନ୍ସ ଅତ୍ୟନ୍ତ ପରିମାଣରେ ବୃଦ୍ଧି ପାଇଛି ଏବଂ ଯେଉଁମାନେ କାଜୁଆଲିଟି କରୁଛନ୍ତି, ଯେଉଁମାନେ କରୁଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ସେମାନଙ୍କୁ କେବେ ବରଦାସ୍ତ କରାଯିବ ନାହିଁ। ଯେହେତୁ ତାଙ୍କର ଯାହା କାର୍ଯ୍ୟ, ଯାହାର ଯାହା କାର୍ଯ୍ୟ, ସେ କାର୍ଯ୍ୟକୁ ନିଷ୍ଠାର ସହ ଠିକ୍ ଭାବରେ କରିବାକୁ ପଡ଼ିବ।
ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ଓଡ଼ିଶାରେ ଏକ ଅନ୍ୟତମ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟର ଗାରିମା ସମସ୍ତେ ଜାଣନ୍ତି। ଆଜି ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ। ଆଜିର ଦିନରେ ଯେଉଁ ପୁଣ୍ୟାତ୍ମା ଆମକୁ ଛାଡ଼ି ଚାଲି ଯାଇଥିଲେ, ଆଜି ସେଇ ଦିନରେ ଆଜି ଇଏ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏବଂ ବିଶେଷ କରି ଆପଣମାନେ ଦେଖୁଥିବେ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ କିଭଳି ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5Tରେ ତାର ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ ବିଶେଷ କରି ଇଏ ସ୍କୁଲରେ କେବଳ ଓଡ଼ିଶାରେ ନୁହେଁ କି ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ବି ଅନେକ ମେଧାବୀ ପିଲା ଏଠୁ ଯାଇ ନାଁର ନାଁ ମଧ୍ୟ ବି ରଖିଛନ୍ତି। ଏବଂ ନିଶ୍ଚିତ ରୂପେ ଇଏ ଆଜି ଏକ ଖୁସିର ଦିନ, ଯେଉଁଠି ଆମ ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜିର ଦିନରେ ଦେହାନ୍ତ ହୋଇଥିଲା ଏବଂ ଏଠି ଯେଉଁ ପଞ୍ଚସଖାଙ୍କର ଯେଉଁ କର୍ମକ୍ଷେତ୍ର ଥିଲା, ସେଇ କର୍ମକ୍ଷେତ୍ରରେ ମୁଁ ଆଜି କହିବାକୁ ଚାହେଁ ଯେ ସେ ସ୍କୁଲ ଆଜି ଏଭଳି ରୂପରଙ୍ଗ ପାଇଛି, ଯେଉଁଠିକି ଆମେ ଆଶା କରୁଛୁ ଆଜିର ଦିନରେ ସେଇ ନୀତି ଆଦର୍ଶରେ ଆମ ପିଲାମାନେ ଅନୁପ୍ରାଣିତ ହେବା ଦରକାର। ଆମେ ସମସ୍ତେ ଭଲ ମଣିଷ ହେଇ ଏ ସମାଜରେ ନାଁ ରଖିବା।
ପୁରୀର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।